ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ନବମ ସ୍କନ୍ଦ ଚତୁର୍ଦଶ ଅଧ୍ୟାୟ। ଗୁରୁପତ୍ନୀର ଗର୍ଭେ ସୋମ ଜନ୍ମାଏ ପୁତ୍ର ବୁଧ ନାମ, ତା ବଂଶେଳ ଆଦି ଖ୍ୟାତ। ଚତୁର୍ଦଶ ଅଧ୍ୟାୟ ଚରିତ। ଶ୍ରୀ ଶୁକବାଚ। ଏବେ ସମ ବଂଶ ଶୁଣ, ଯେବେ ତରିବ ତିନି ଗୁଣ, ସେ ବଂଶେ ପୁରୁରବାଦୀ ଯେ ଭାବେ ଯେ ଅବା ସମ୍ପାଦି। ଯଶ ରହିଲା ମୋର ବିତଳେ, ସର୍ବେ ଚଳିଲେ କାଳ ବଳେ। ସହସ୍ର ଶିର ଯେ ଅନନ୍ତ, ତା ନାଭି ପଦ୍ମ ବ୍ରହ୍ମା ଜାତ। ସୃଷ୍ଟିର ଅର୍ଥେ ସପ୍ତପୁତ୍ରେ ଜନ୍ମ ହୋଇଲେ ବ୍ରହ୍ମା ଗାତ୍ରେ। ମରିଚି ଆଦି ସପ୍ତ ଋଷି ଧ୍ରୁବ ମଣ୍ଡଳ ରଥେ ବସି। ଭ୍ରମନ୍ତି ଧ୍ରୁବ ଚକ୍ର ବଳେ ଉତ୍ତର ଆକାଶ ମଣ୍ଡଳେ। ତାଙ୍କ ମଧ୍ୟ ତ୍ରିମୁନି ତପ କରନ୍ତି ଜଗ ଘେନି, ଧ୍ୟାନ କରନ୍ତେ ଜଗ ବଳେ ତାଙ୍କ ଲୋଚନ ଅଶ୍ରୁ ଜଳେ। ପୁରୁଷେ ହୋଇଲା ପ୍ରକାଶ, ତେଜେ ଗଞ୍ଜିଲା ଦଶ ଦିଶ। ଅମୃତମୟ ମନୋରମ, ତାହାର ନାମ ଦେଲେ ସୋମ। ବିପ୍ର ଔଷଧି ଉଡ଼ୁଗଣେ ବ୍ରହ୍ମା ସ୍ଥାପିଲେ ରାଜା ପଣେ। ସେ ସମ ରାଜସୂୟ କରି ତିନି ଭୁବନ ଅଧିକାରୀ, ବଳେ ଜିଣିଲା ତିନି ପୁର। ଏବେ ଶୁଣ ନୃପବର। ସୁନ୍ଦର ରୂପେ ମତ ଗର୍ଭେ ନିରତେ ବ୍ରହ୍ମେ ସେ ସ୍ୱଭାବେ। ହେମନ୍ତେ ବୃହସ୍ପତି ନାରୀ ଗଙ୍ଗା ଉଦକେ ସ୍ନାନ କରି, ରୂପେ ସୁନ୍ଦରୀ ମନୋହରା, ସ୍ୱଭାବେ ନାମ ତାର ତାରା। ତାହାର ରୂପ ଗୁଣ ଚାହିଁ ଅନଙ୍ଗ ବାଣେ ମୋହ ଯାଇ। ସ୍ୱଭାବେ ଋତୁ ସ୍ନାନ କାଳେ ସମ ହରିଲା ତାକୁ ବଳେ। ସେ କଥା ଶୁଣି ବୃହସ୍ପତି ପତ୍ନୀ ହରଣେ ଦୁଃଖ ମତେ। ସମର ଦ୍ୱାରେ ରାତ୍ରେ ଗଲେ, ଅନେକ ପ୍ରକାରେ ମାଗିଲେ, କେବେ ତାରାକୁ ନ ଦେଲା, ଅନେକ ଅମାନନା କଲା। ସେ ଗୁରୁଦେବ ମଧ୍ୟେ ଆସି ଇନ୍ଦ୍ରକୁ କହିଲେ ବିଶ୍ୱାସୀ। ଇନ୍ଦ୍ରର ତୁଲେ ଦେବ ବଳ, ଚଳନ୍ତେ ଶୁଭେ ମୁଖ ଗଳ। ଏକଥା ଶୁଣି ଶୁକ୍ରବାଦେ ମିଳିଲା ଅସୁରଙ୍କ ମଧ୍ୟେ। ଅସୁର ବଳ ସଙ୍ଗ କରି ଧାଇଁଲେ ସମ ପକ୍ଷକ ଧରି। ଇନ୍ଦ୍ରର ତୁଲେ ଦେବଗଣ ଏମନ୍ତେ ଦେବାସୁର ରଣ। ପ୍ରକୋପେ ବଢ଼ିଲା ସଂଗ୍ରାମ, ତାରକାମୟ ତାର ନାମ। ତାରାର ଅର୍ଥେ ଯୁଦ୍ଧ ଯେଣୁ ତାରକାମୟ ନାମ ତେଣୁ। ଏମନ୍ତେ ଘୋର ଯୁଦ୍ଧ କଲେ, ଅନେକ ଦେବାସୁର ମଲେ। ଦେବସୁର ଘୋର ରଣେ ବ୍ରହ୍ମା ମିଳିଲେ ତତକ୍ଷଣେ। ରଣ ନିବାରି ଋତୁ ସ୍ମାର୍ଥ ଚତୁର୍ମାସ ମାଥ ମିଳିଲେ ସମର ବ୍ରତ। ଅନେକ ବର୍ଷ ନାଶେ କଲେ, ବୃହସ୍ପତିଙ୍କି ତାରା ଦେଲେ। ସେ ଗୁରୁ ତାରାକୁ ଅନାଇ ବୋଲନ୍ତି ବ୍ରହ୍ମା ମୁଖ ଚାହିଁ, ଭତାତ ଦେଖ ତ ବ୍ରତେ ଗର୍ଭ ଏ ଧରିଛି ସାକ୍ଷାତେ। କେମନ୍ତେ ଛୁଇଁବି ଶରୀର, ଏହାରେ କାର୍ଯ୍ୟ ନାହିଁ ମୋର। କାହାର ବୀଜ ଧରିଅଛି।
କେମନ୍ତେ ପାରିବି ମୁଁ ଲଖି? ତାରାର ଗର୍ଭ ଚାହିଁ କପେ ଗୁରୁ ବୋଲନ୍ତି ମନ ଦୁଃଖେ, ତୁ ମତେ ଛୁଇଁବୁ କେମନ୍ତେ, ଭସ୍ମ କରିବି ମୁହିଁ ତତେ। ଏମନ୍ତେ ଶୁଣି ସେ ଉତ୍ତର, କମ୍ପଇ ତାରାର ଶରୀର। ତତ୍କ୍ଷଣେ ଗର୍ଭ ପ୍ରସବିଲା ସୁନ୍ଦରେ ଜଗତ ମହିଳା। କାନ୍ଦଇ ପଡ଼ି ଭୂମିଗତେ, ଆଶ୍ଚର୍ଯ୍ୟ ଦେଖନ୍ତି ସମସ୍ତେ। ସୁନ୍ଦର ଦେଖି ତା ବଦନ, କଳ୍ପିଲା ବୃହସ୍ପତି ମନ। ବଲଇ ମୋର ପୁତ୍ର ଏହି, ସୋମ ବଲଇ ତାହା ଚାହିଁ। ଦେଖ ଏ ମୋହର କୁମାର, ମୋହର ପ୍ରାୟକ ସୁନ୍ଦର। ଗୁରୁ ବୋଲନ୍ତି ମୋର ପୁତ୍ର, ଏମନ୍ତେ ହୋଇଲା ଅନର୍ଥ। ସକଳ ମୁନି ଗଣ ଥିଲେ, ତାରାକୁ ବିଶ୍ୱାସେ ପୁଛିଲେ। ତା ଶୁଣି ଅଧୋମୁଖୀ ହୋଇ ତାରା ରହିଲା ଲଜା ପାଇ। କୁମର ଭୂମିଗତେ ଥାଇ ବଲେ ଜନନୀ ମୁଖ ଚାହିଁ, ଦୁର୍ବୃତ୍ତପଣ ଏ ତୋହର, କହ ମୁଁ କାହାର କୁମର? ନଇଲେ ଶାପ ଦେବି ତୋତେ। ଲଜା ହୋଇଲା ବଡ଼ ମତେ। ହେମନ୍ତ ପୁତ୍ର ବାକ୍ୟ ଶୁଣି ତାରା କୁରାଇ କୁଶ ପାଣି। ବୋଲନ୍ତି କମଳ ବଚନ, ନିର୍ଭୟ କରି ତାର ମନ। ଭୋ ତାରା ଲଜା ଦୂର କର, କହ ଏ କାହାର କୁମର? ତା ଶୁଣି ଅଧୋମୁଖୀ ହୋଇ ବୋଲେ ସମର ପୁତ୍ର ଏହି। ତତ୍କ୍ଷଣେ ସମକଳ କଲା, ବ୍ରହ୍ମା ତାହାକୁ ନାମ ଦେଲା। ବଧିଲା ରୂପ ଗୁଣ ଯେଣୁ, ନାମ ହୋଇଲା ବୁଧ ତେଣୁ। ସେ ବୁଧ ଇଳା କନ୍ୟା ଗର୍ଭେ, ମୁଁ ତତେ କହିଅଛି ପୂର୍ବେ। ପୁରୁରବାକୁ ଜନ୍ମ କଲା, ଯେ କାଳେ ତପବନେ ଥିଲା। ଏବେ ଶୁଣ ନରନାଥ, ସମର ବଂଶାନୁଚରିତ। ସୁର ଭୁବନେ ଏକ ଦିନେ ଉର୍ବଶୀ ଗନ୍ଧର୍ବ ଗାୟନେ ମିତ୍ରାବରୁଣକୁ ଲଙ୍ଘିଲା, ସେ ତାକୁ କପେ ଶାପ ଦେଲା। ବୋଇଲା ନରଲୋକେ ଯାଅ, ସ୍ୱର୍ଗ ଭୁବନେ ତୁ ନଥାଅ, ସ୍ୱର୍ଗ ଭୁବନେ ତୁ ନଥାଅ। ତକ୍ଷଣେ ଅଧୋମୁଖ ହୋଇ ମିଳିଲା ନରଲୋକେ ଯାଇ। ଗିରିକନ୍ଦର ବନେ ବୁଲେ, ସ୍ୱାମୀ ନ ଲଭେ ଆତ୍ମତୁଲେ। ଏମନ୍ତେ ଭ୍ରମନ୍ତେ ତରୁଣୀ ପୁରୁରବାକୁ ଦେଖେ ପୁଣି। କନ୍ଦର୍ପ ପ୍ରାୟ ରୂପ ରାଶି, ତେଜେ ଗୁଞ୍ଜଇ ରବି ଶଶୀ। ଏମନ୍ତେ ତାହାର ସଙ୍ଗତେ ଉର୍ବଶୀ ମିଳିଲା ଏକାନ୍ତେ। ତତ୍ଫୁଲ ହରସ ଲୋଚନେ ପୁରୁରବାର ସମିଧାନେ। ସେ ରାଜା ତାରା ମୁଖ ଚାହିଁ ତତ୍କ୍ଷଣେ କାମ ବଶ ହୋଇ ଗଭୀର ବାକ୍ୟ ତାକୁ କହେ ବ୍ରହ୍ମହରସ ସର୍ବଦେହେ। ରାଜା ବାଚ, ଆସ ସୁନ୍ଦରୀ ବସ ଏଥେ, ଭଲେ ହୋଇଲୁ ଟିକି ପଥେ। ମିଳିଲୁ ମୋହର ସଙ୍ଗତେ, କହ ମୁଁ କି କରିବି ତତେ? ମୋ ସଙ୍ଗେ ରମ ତୁ ଏକାନ୍ତେ, ସୁନ୍ଦରୀ ରହି ଦିନା କେତେ। ଉର୍ବଶୀ ଉବାଚ, ତୋ ରୂପ ଦେଖି ହେ ରାଜନ, ଅନଙ୍ଗେ ବାଧିଲା ମୋ ମନ। ତୁ ମୋର ତୁଲେ ସତ୍ୟ କର, ନିଶ୍ଚୟ ବରିବି ତୋତେ ବର। ଦେଖ ଏ ମେଷ ପୁତ୍ର ଦୁଇ, ତୁଲେ ଅଛନ୍ତି ବେନି ଭାଇ। ଅତ୍ୟନ୍ତ ପ୍ରିୟ ଏ ମୋହର, ଏହାକୁ ଯତ୍ନେ ରକ୍ଷା କର। ଉଲଗ୍ନ ନ ଦେଖିବି ତୋତେ, ଘୃତ ଆହାର ଦେବୁ ମତେ ନିତ୍ୟେ। ହେମନ୍ତ ପ୍ରତି ପାଳୁ ଯେବେ, ତୋ ସଙ୍ଗେ ରମିବଇଁ ତେବେ। ହେମନ୍ତ ତାର ମୁଖ ଶୁଣି ସତ୍ୟ ଯେ କଲା ନୃପମଣି। ଉର୍ବଶୀ ରୂପେ ହୋଇ ବଶ କଲା ସେ ଅନେକ ବିଶ୍ୱାସ। ବିମାନେ ବସି ତା ବିଶ୍ୱାସେ ଗିରିକାନନ ନାନା ଦେଶେ ଭ୍ରମିଲା ହରଷିତ ମନେ। ଚୈତ୍ର ରଥ ଆଦି ବନେ ବନ ବିହାର ନାନା ଦେଶେ ପଦ୍ମକୁମୁନ୍ଦ ଗନ୍ଧବାସେ। ଉର୍ବଶୀ ସଙ୍ଗେ ସଙ୍ଗ କଲା, ରାତ୍ର ଦିବସ ନ ଜାଣିଲା। ଏବେ ଶୁଣ ରାଜ ଋଷି, ଇନ୍ଦ୍ର ଯେନ ଦେଖି ଉର୍ବଶୀ, ବୋଲେ ଗନ୍ଧର୍ବ ଗଣ ଚାହିଁ, ଉର୍ବଶୀ ମୋର ଗଲା କାହିଁ? ଗନ୍ଧର୍ବେ ବେନି କର ଯୋଡ଼ି କହିଲେ ଇନ୍ଦ୍ର ପାଦେ ପଡ଼ି, ମିତ୍ରାବରୁଣ ଶାପ ଫଳେ ଉର୍ବଶୀ ଅଛି ମର୍ତ୍ତ୍ୟପୁରେ। ରମଇ ପୁରୁରବା ତୁଲେ। ତା ଶୁଣି ପୁରନ୍ଦର ବୋଲେ, ତୁମ୍ଭେ ମର୍ତ୍ତ୍ୟ ଲୋକେ ଯାଇ ଉର୍ବଶୀ ଆଣ ବେଗ ହୋଇ। ସ୍ୱର୍ଗ ନ ସହେ ତା ବିନେ, ଚନ୍ଦ୍ର ନଥିଲେ ରାତ୍ର ଯେନେ। ତତ୍କ୍ଷଣେ ଇନ୍ଦ୍ର ଆଜ୍ଞା ଶିରେ ଘେନି ଚଳିଲେ ମର୍ତ୍ତ୍ୟପୁରେ। ରାତ୍ରି ନିବିଡ଼ ଅନ୍ଧକାରେ ମିଳିଲେ ପୁରୁରବାପୁରେ। ତତ୍କ୍ଷଣେ ଦେବେ ମାୟା କଲେ, ଉର୍ବଶୀ ମେଷ ଚରାଇଲେ। ସେବେ ନିମେଷ ଶୂନ୍ୟ ଯାନ୍ତେ ଉଚ୍ଚେ ରୋଦନ କଲେ ପଥେ। ତା ଶୁଣି ନିଦ୍ରା ଭଙ୍ଗ ହୋଇ ବିକଳେ ଉର୍ବଶୀ କାନ୍ଦଇ। ବଳିଲା ଶିରେ କର ଦେଇ, ମୋ ପୁତ୍ର କେ ନେଲା ଚୋରାଇ? ମୁଁ ଏଡ଼େ ହୀନେ ଆଶ୍ରା କଲି, ଏପୁରେ ଅନ୍ୟଥା ହୋଇଲି। ଭୁଲିଲି ନପୁଂସକ ବଲେ, ପୁତ୍ରେ ମୋହର କାହିଁ ଗଲେ? ଏ ରାଜା ନାରୀଙ୍କର ପ୍ରାୟ ସହିଛି ନିଦ୍ରା ସୁଖ ମହେ। ଯେ ଶନେ ନପୁଂସକ ଶୋଇ, ଏମନ୍ତ ଦେଖିଲା ତ ନାହିଁ। ଏମନ୍ତ ରୋଦନ କରନ୍ତେ ରାଜାର ଶୟନ ଏକାନ୍ତେ। ଉର୍ବଶୀ କଟୁ ବାକ୍ୟ ଶୁଣି ନିଦ୍ରା ତେଜିଲା ନୃପମଣି। ବ୍ୟଥିତ ଉର୍ବଶୀ ବଚନେ ଅଙ୍କୁଶେ କୁଞ୍ଜର ଯେ ଶନେ। ତତ୍କ୍ଷଣେ ଶୟନୁ ସେ ଉଠି ଖଡ଼ଗ କରି ଦୃଢ଼ ମୁଷ୍ଟି। ଉଲଗ୍ନେ ରାଜା ଥିଲା ଶୋଇ, ଅନ୍ଧାରେ ଦେହ ନ ଦିଶଇ। ପଥେ ତାରେ ରେ କାର ରାବେ ମେଷକୁ ଛାଡ଼ିଲେ ଗନ୍ଧର୍ବେ। ସେ ମେଷ ଘେନି ବେନି ହସ୍ତେ ମିଳିଲା ଉର୍ବଶୀ ଅଗ୍ରତେ। ଗନ୍ଧର୍ବେ ଶୂନ୍ୟ ମାର୍ଗେ ଥିଲେ, ବିଜୁଳି ତେଜ ପ୍ରକାଶିଲେ। ରାଜା କଟିରେ ବସ୍ତ୍ର ନାହିଁ, ଉଲଗ୍ନ ଦେଖି କୋପ ବହି। ମେଷକୁ ଦେଖି ରାଜା ହସ୍ତେ ଉର୍ବଶୀ ଗଲା ଶୂନ୍ୟ ପଥେ। ସେ ରାଜା ମେଷ ଘେନି କରେ ଆସି ମିଳିଲା ନିଜ ପୁରେ। ବୋଲଇ ନିୟତ ନନ୍ଦନ, ନ ଜାଣି କଲୁ ଯେ ରୋଦନ। ଶୟନ ସ୍ଥାନେ ସେ ମିଳିଲା, ଖଟେ ଉର୍ବଶୀ ନ ଦେଖିଲା। ଦୀପ ଆଣିଲା ତତକ୍ଷଣେ, ଦେଖେ ଉର୍ବଶୀ ଗଲା କେଣେ। ନ ଦେଖି ମୋହ ଗତେ ପଡ଼ି କାନ୍ଦଇ ହୃଦେ କର ତାଳି। ଉନ୍ମତ୍ତ ପ୍ରାୟ ମହି ଭ୍ରମେ ଗିରିକାନନ ପଥ ଶ୍ରମେ। ଭ୍ରମନ୍ତେ ଅତି ପ୍ରାନ୍ତ କାଳେ ଅଦ୍ଭୁତେ କୁରୁକ୍ଷେତ୍ରେ ମିଳେ। ଉର୍ବଶୀ ସତୀ ଜନ ମେଳେ ଦେଖିଲା ସରସ୍ୱତୀ କୂଳେ। ରାଜାକୁ ଚାହିଁ ଅଧମୁଖୀ ମନେ ହୋଇଲା ମହାଦୁଃଖୀ। ରାଜା ଉର୍ବଶୀ ମୁଖ ଚାହିଁ ବୋଲଇ ସ୍ନେହ ଭର ହୋଇ। ରାଜାଙ୍କୁ ଦେଖି କୋପ ଭରେ ଉର୍ବଶୀ ଗଲା କିଛି ଦୂରେ। ପଛେ ଗଡ଼ାଇ କାମ ବସେ ସେ ରାଜା ବୋଲଇ ବିଶ୍ୱାସେ। ସେ ହେ ସଖୀ କ୍ଷଣେ ରହ ରହ, ନ ଛାଡ଼ ତୁ ମୋହର ସ୍ନେହ। ତୁ ଘର କର୍ମ କିମ୍ପା କରୁ, ଭାବ ଭାବ ନ ବିଚାରୁ। ମତେ ନ ଛାଡ଼ କୋପ ମନେ, ମୁଁ ଅଛି ତୋହର ବଚନେ। ତୁ ମତେ ଦୂର କରିଗଲେ ମୁଁ ଭଲେ। ତୋର ବିହୁନେ ମୋ ଶରୀର ଭକ୍ଷିବେ ଶୃଗାଳ କୁକୁର। ଉର୍ବଶୀ ଉବାଚ, ଭୋ ରାଜା ଶୁଣ ମୋ ଉତ୍ତର। ସଂସାରେ ସ୍ତ୍ରୀଙ୍କ ବ୍ୟବହାର ସ୍ୱଭାବେ ଯେବା ଦୁଷ୍ଟା ନାରୀ, ତା ସଙ୍ଗେ ବିଶ୍ୱାସ ନ କରି। ବ୍ୟଗ୍ର ଭଲ୍ଲୁକ ସଙ୍ଗେ ନର ଯେମନ୍ତେ ବିଶ୍ୱାସ ବ୍ୟବହାର। ସ୍ତ୍ରୀଙ୍କ ଦେହେ ଯେବେ ଗୁଣ ରଜ ରାଜନ ସାବଧାନେ ଶୁଣ। ନିର୍ଦ୍ଦୟେ କପଟ କଠିନ ସାହସ ଆଦି ଚାରି ଗୁଣ। ଅଳପ କ୍ରୋଧେ ପ୍ରାଣ ନିଅନ୍ତି, ପତି ଭ୍ରାତାଙ୍କୁ ନ ଗଣନ୍ତି। ଅଜ୍ଞାନ ଭାବେ ଥାନ୍ତି ନିତ୍ୟେ, ବାଞ୍ଛନ୍ତି କାମ ଭୋଗ ନିତ୍ୟେ। ଚିତ୍ତେ ସ୍ୱଭାବେ ନିତ୍ୟେ ହନ୍ତି କାମୀ, ଇଚ୍ଛନ୍ତି ନବ ନବ ସ୍ୱାମୀ। ନାରୀଙ୍କ ସ୍ୱଭାବ ଏମନ୍ତ, କିମ୍ପା ତୁ କରୁ ଦୁଃଖ ଚିତ୍ତ। ଏବେ ତୁ ନିଜ ପୁରେ ଥାଅ, ଅବଶ୍ୟ କଲି ତତେ ସ୍ନେହ। ଆସିବି ସମ୍ବତ୍ସର ଅନ୍ତେ, ରମିବୁ ମୋହର ସଙ୍ଗତେ। ଋତୁସ୍ନାନାନ୍ତେ ଏକ ଦିନେ ରମିବି ତୋର ସମିଧାନେ। ଅବଶ୍ୟ ହୋଇବ ସନ୍ତତି, ଏବେ ଉପାୟ କର ଚିନ୍ତି। ଗନ୍ଧର୍ବ ଗଣ ପୂଜା କର, ସେ ତତେ ତ ସେ ଦେବେ ବର। ଏହାଙ୍କ ପସନେ ତୁ ମତେ ପାଇବୁ ସମ୍ବତ୍ସର ଅନ୍ତେ। ଏମନ୍ତେ ତାର ବାକ୍ୟ ଶୁଣି ଆନନ୍ଦ ମନେ ନୃପମଣି। ଗନ୍ଧର୍ବ ଗଣେ ପୂଜା କଲା, ଅନେକ ବଳି ଭଜା ଦେଲା। ସ୍ତୁତି କରଇ କର ଯୋଡ଼ି ଚରଣେ ଦଣ୍ଡବତେ ପଡ଼ି। ତାର ଭକତି ଦେଖି ମନେ ଗନ୍ଧର୍ବେ ପ୍ରସନ୍ନ ବଦନେ। ମୃତ୍ତିକା ଭାଣ୍ଡେ ଅଗ୍ନି ଥୋଇ ରାଜା ସମୀପେ ଦେଲେ ନେଇ। ବୋଇଲେ ଥେ ଯଜ୍ଞ କର, ଉର୍ବଶୀ ଆସିବ ତ ପୁର। ଏମନ୍ତେ ଅଗ୍ନି ଭାଣ୍ଡ ଦେଲେ, ରାଜାର ମନ ହତଶ କଲେ। ଗନ୍ଧର୍ବେ ଉର୍ବଶୀର ତୁଲେ ତତ୍କ୍ଷଣେ ଶୂନ୍ୟ ମାର୍ଗେ ଗଲେ। ସେ ରାଜା ଅଗ୍ନି ଭାଣ୍ଡ ଘେନି ଗନ୍ଧର୍ବ ଗଣ ବାକ୍ୟ ମାନି। ରାତ୍ରେ ବୁଲନ୍ତେ ବୃକ୍ଷ ମୂଳେ ଥୋଇଲା ନିଶା ଅନ୍ତରାଳେ ଅନ୍ତକାଳେ। ଅଗ୍ନିକି ବୃକ୍ଷ ମୂଳେ ଥୋଇ ମିଳିଲା ନିଜ ପୁରେ ଯାଇ। ରହିଲା ପ୍ରଜା ଜନହିତେ ଏମନ୍ତେ ଗଲା ଦିନା କେତେ। ଉର୍ବଶୀ ବାକ୍ୟ ମନ ଦେଇ ନିଶ୍ଚଳେ ମନ ନର ହୋଇ। ଏମନ୍ତେ ସତ୍ୟ ଯୁଗ ଗଲା, ଶୁଣ ଗୋବିନ୍ଦର ଲୀଳା। ତ୍ରେତୟା ଯୁଗ ପ୍ରବେଶନେ ରାଜା ଉର୍ବଶୀ ସ୍ମରି ମନେ। ଅଗ୍ନି ଉଦ୍ଦେଶ୍ୟେ ବନେ ଗଲା, ବନେ ଅନଳ ନ ଦେଖିଲା। ସେ ଯେ ବୃକ୍ଷ ମୂଳେ ଥୋଇଗଲା, ସେ ବୃକ୍ଷ ଅସ୍ୱସ୍ଥ ହୋଇଲା। ଅସ୍ୱସ୍ଥ ବୃକ୍ଷେ ସ୍ୱାମୀ ବୃକ୍ଷେ ରାଜନ ଦେଖିଲା ପ୍ରତ୍ୟକ୍ଷେ। ଏ ଯଜ୍ଞେ ବୃକ୍ଷ କାଷ୍ଠ ଜାଣି ଗଢ଼ିଲା ଯଜ୍ଞର ଅରଣି। ଅରଣି ମନ୍ଥି ଅଗ୍ନି କରି ନିଗମ ମନ୍ତ୍ରକୁ ଉଚ୍ଚାରି। ଉର୍ବଶୀ ଧ୍ୟାନ କରି ମନେ ଆହୁତି ଦେଲା ହୁତାସନେ। ଉର୍ବଶୀ ଯଜ୍ଞ ବଳେ ଆସି ରାଜା ଶୟନେ ମିଳେ ନିଶି। ଯଜ୍ଞ ପୁରୁଷ ପରଶନେ ବିଷ୍ଣୁ ମିଳିଲା ତାର ମନେ। ଉର୍ବଶୀ ପୁରରବା ସଙ୍ଗେ ପୁତ୍ର ଜନ୍ମିଲେ ରତି ରଙ୍ଗେ। ଅଗ୍ନିର ବର୍ଣ୍ଣ ପ୍ରାୟ ହୋଇ ଜନ୍ମ ଲଭିଲେ ଷୋଳ ଭାଇ। ରାଜା ବଞ୍ଚିଲା ମନ ସୁଖେ ନିଶ୍ଚିତେ ତ୍ରେତା ଯୁଗ ମୁଖେ। ଆୟୁଷ ଅନ୍ତେ ପୁରରବା ଅନାଳ ପ୍ରାୟ ହୋଇ ପ୍ରଭା।
ମନେ ଉର୍ବଶୀ ଧ୍ୟାନ କଲା, ଗନ୍ଧର୍ବ ଲୋକେ ସେ ମିଳିଲା। ବୋଲଇ ବିପ୍ର ଜଗନ୍ନାଥ ନବମ ବଂଶାନୁଚରିତ, ସୁଜନେ ଜନଙ୍କର ହିତେ ଭାଷା ପ୍ରବନ୍ଧେ ଭାଗବତେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତାଂ ନବମ ସ୍କନ୍ଧେ ଲୀଳାପାଖ୍ୟାनं ନାମ ଚତୁର୍ଦଶୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତି ଭ୍ରମ, ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ତେନ ତଦ୍ରିକମଳୈର କିं ମେ ଯଶ ଶାଶ୍ୱତୀम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।